ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୀଜଗାଣିତିକ ପରିପ୍ରକାଶ, ମନୋମିଆଲ, ପଲିନୋମିଆଲ ବିଷୟରେ ଜାଣିଛ। ଏହା ବ୍ୟତୀତ ଏହି ପଲିନୋମିଆଲ କ୍ଷେତ୍ରରେ ଯୋଗ ଓ ବିୟୋଗ କିପରି ହୁଏ ତାହା ମଧ୍ୟ ଜାଣିଛ। ଆଜି ଆମେ ଏହି ପଲିନୋମିଆଲ କ୍ଷେତ୍ରରେ ଗୁଣନ କିପରି କରାଯାଏ ସେ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ପଲିନୋମିଆଲ କ୍ଷେତ୍ରରେ ଗୁଣନ। ପିଲାମାନେ, ଆସ ପ୍ରଥମେ ଦୁଇଟି ପଲିନୋମିଆଲର କିପରି ଗୁଣନ କରାଯାଏ ସେ ବିଷୟରେ ଜାଣିବା। ଦୁଇଟି ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରତ୍ୟେକ ପଲିନୋମିଆଲରେ ଥିବା ଅଜ୍ଞାତ ରାଶି x, y, z କୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖାଯାଏ, ଆମେ ଯେପରି ପୂର୍ବରୁ ଯୋଗ ଓ ବିୟୋଗ କ୍ଷେତ୍ରରେ କରିଥିଲେ। ଦ୍ୱିତୀୟ, ବଣ୍ଟନ ନିୟମ ପ୍ରୟୋଗ କରାଯାଇ ଗୁଣଫଳ ନିର୍ଣ୍ଣୟ କରାଯାଏ। ଗୁଣନ ପରେ ସଦୃଶ ପଦଗୁଡ଼ିକୁ ଏକତ୍ର କରି ପ୍ରାପ୍ତ ପଲିନୋମିଆଲକୁ ଅଜ୍ଞାତ ରାଶିର ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ଆମେ ପୂର୍ବରୁ ଏହି ବିଷୟରେ ଯୋଗ ଓ ବିୟୋଗ କରିବା ସମୟରେ ଆଲୋଚନା ମଧ୍ୟ କରିଥିଲେ। ତାହେଲେ ଆସ ପିଲାମାନେ, ଏକ ଉଦାହରଣ ଦ୍ୱାରା ଏହି ଗୁଣନ ପ୍ରକ୍ରିୟାକୁ ଜାଣିନେବା। ପ୍ରଶ୍ନଟି ହେଲା 5x square plus 3x minus 4 ଓ 2x plus 3 ର ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, ଯୋଗ ଓ ବିୟୋଗ କ୍ଷେତ୍ରରେ ଆମେ ଯେପରି ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ପ୍ରୟୋଗ କରି ଯୋଗ ଓ ବିୟୋଗ ଫଳ ନିର୍ଣ୍ଣୟ କରିଥିଲେ, ସେହିପରି ଗୁଣନ କ୍ଷେତ୍ରରେ ମଧ୍ୟ ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ଆସ ପ୍ରଥମେ ଏହି ଗୁଣନଫଳ ନିର୍ଣ୍ଣୟ କରିବା ପାଇଁ ଧାଡ଼ି ପ୍ରଣାଳୀ ପ୍ରୟୋଗ କରିବା। ମନେକର P of x equal to ପ୍ରଥମ ପଲିନୋମିଆଲଟିକୁ ନେବା 5x square plus 3x minus 4। ସେହିପରି q of x equal to ଦ୍ୱିତୀୟ ପଲିନୋମିଆଲଟିକୁ ନେବା 2x plus 3। ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିବା। P of x into q of x equal to 5x square plus 3x minus 4 into 2x plus 3। ପିଲାମାନେ, ଯେକୌଣସି ଦୁଇଟି ପଲିନୋମିଆଲକୁ ଗୁଣନ କରିବା ପୂର୍ବରୁ ପ୍ରଥମେ ଆମେ ଦୁଇଟି ପଲିନୋମିଆଲକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା ଆବଶ୍ୟକ। କିନ୍ତୁ ଲକ୍ଷ୍ୟ କର, ଏଠାରେ ଦୁଇଟି ଯାକ ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି, ଅର୍ଥାତ୍ ବଡ଼ରୁ ସାନ ଘାତାଙ୍କ ଆକାରରେ ସଜେଇ ହେଇ ଅଛନ୍ତି। ତାପରେ ଆସ ପ୍ରଥମେ ବଣ୍ଟନ ନିୟମ ପ୍ରୟୋଗ କରି ଲେଖିନେବା। 5x square 2x plus 3 plus 3x 2x plus 3 minus 4 2x plus 3। ଏଠାରେ ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ, ପୁଣି ଆଉ ଥରେ ବଣ୍ଟନ ନିୟମ ପ୍ରୟୋଗ କରି ପ୍ରତ୍ୟେକ ପଦକୁ ଅଲଗା ଅଲଗା କରି ଲେଖିନେବା। 5x square into 2x plus 5x square into 3 plus 3x into 2x plus 3x into 3 minus 4 into 2x minus 4 into 3।
ବର୍ତ୍ତମାନ ଗୁଣନ କରି ଲେଖିନେବା। 5x square into 2x equal to 10x cube plus 15x square plus, ପିଲାମାନେ, ଏଠାରେ କେତେ ହେବ? 6x square plus ଏଠାରେ କେତେ ହେବ? 3x into 3 equal to 9x minus 4 into 2x equal to minus 8x minus 12 equal to 10x cube plus 15x square plus 6x square, ହଁ, 21x square plus 9x minus 8x କେତେ ହେବ ପିଲାମାନେ? Plus x minus 12। ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଏହି ପ୍ରଶ୍ନଟିକୁ ପୁଣି ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିନେବା। ସେହି ପ୍ରଶ୍ନ ପୁଣି ଥରେ ଲେଖିନେବା। ମନେକର P of x equal to 5x square plus 3x minus 4, Q of x equal to 2x plus 3, P of x into Q of x equal to 5x square plus 3x minus 4 into 2x plus 3। ଆସ ଗୁଣଫଳ ନିର୍ଣ୍ଣୟ କରିନେବା। ପ୍ରଥମ ପଲିନୋମିଆଲର ସମସ୍ତ ପଦକୁ ଦ୍ୱିତୀୟ ପଲିନୋମିଆଲର ପ୍ରଥମ ପଦ ସହ ଗୁଣନ କରିନେବା। 5x square into 2x 10x cube, ସେହିପରି ପ୍ଲସ୍, କହିଲ ପିଲାମାନେ, 3x into 2x କେତେ ହେବ? ହଁ, 6x square minus 4 into 2x minus 8x। ତାପରେ ଦ୍ୱିତୀୟ ପଦଟିକୁ ଗୁଣନ କରିନେବା ଏବଂ ସଦୃଶ ପଦଗୁଡ଼ିକୁ ତଳକୁ ତଳ କରି ଲେଖିନେବା। 5x square into 3 equal to 15x square, 3x into 3 equal to 9x plus 9x minus 4 into 3 minus 12। ଯୋଗ କରିନେବା ବର୍ତ୍ତମାନ। 10x cube plus 21x square minus 8x plus 9x plus x minus 12। ଏହା ହେଲା ଆମର ଉତ୍ତର। ପିଲାମାନେ, ଏଠାରେ ଟିକେ ଲକ୍ଷ୍ୟ କର, P of x into Q of x, P of x into Q of x ର ଘାତ equal to P of x ର ଘାତ ହେଲା ଆମର 2। ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ସେହିପରି q of x ର ହେଲା 1। ଏଠାରେ ସର୍ବୋଚ୍ଚ ଘାତାଙ୍କକୁ ମଧ୍ୟ ପଲିନୋମିଆଲର ଘାତ କୁହାଯାଏ। କିନ୍ତୁ ଲକ୍ଷ୍ୟ କର, p of x into q of x, ଅର୍ଥାତ୍ ଯଦି ଆମେ ଏହାକୁ r of x ବୋଲି ନବା, ତାହେଲେ ଏହି ଗୁଣଫଳଟିର ଘାତ ହେଲା 3। କାହିଁକି? 3 ହେଲା ସର୍ବୋଚ୍ଚ ଘାତାଙ୍କ। ଏଠାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ p of x into q of x ର ଘାତ equal to p of x ର ଘାତ ପ୍ଲସ୍ q of x ର ଘାତ। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ଉଦାହରଣ କରିନେବା। ପ୍ରଶ୍ନଟି ହେଲା 2x square minus 3x plus 5 ଓ x square plus 5x plus 2 ର ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, ଏହାକୁ ମଧ୍ୟ ଆମେ ସେହିପରି ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ ଏହି ଗୁଣଫଳ ନିର୍ଣ୍ଣୟ କରିନେବା। ଆସ ସମାଧାନ କରିନେବା। ମନେକର p of x equal to ପ୍ରଥମ ପଲିନୋମିଆଲଟିକୁ ନେବା 2x square minus 3x plus 5। ଦ୍ୱିତୀୟ ପଲିନୋମିଆଲଟିକୁ ନେବା q of x equal to x square plus 5x plus 2। ଆସ ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କରିବା। P of x into q of x equal to, ପିଲାମାନେ କିପରି ଲେଖିବା ପଲିନୋମିଆଲଟିକୁ? ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। କିନ୍ତୁ ଲକ୍ଷ୍ୟ କର, ଏଠାରେ ମଧ୍ୟ ପଲିନୋମିଆଲ ଗୁଡ଼ିକ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଆସ ଲେଖିନେବା 2x square minus 3x plus 5 into x square plus 5x plus 2 equal to, କିପରି ଲେଖିବା? ବଣ୍ଟନ ନିୟମ ପ୍ରୟୋଗ କରି ଲେଖିନେବା। 2x square x square plus 5x plus 2 minus 3x x square plus 5x plus 2 plus 5 x square plus 5x plus 2। ଏଠାରେ ପୁଣି ଆମେ ବଣ୍ଟନ ନିୟମ ପ୍ରୟୋଗ କରିନେବା। 2x square into x square କେତେ ହେବ ପିଲାମାନେ? ହଁ, 2x fourth plus 2x square into 5x କେତେ ହେବ? ହଁ, 10x cube plus 2x square into 2 4x square minus 3x into x square କେତେ ହେବ? 3x cube minus 3x into 5x କେତେ ହେବ ପିଲାମାନେ? ହଁ, 15x square minus 3x into 2 minus 6x plus 5 into x square, 5x square plus 5 into 5x କେତେ ହେବ? ହଁ, 25x plus 5 into 2 10 equal to। ପିଲାମାନେ, ପ୍ରଥମେ ଆମେ ସଦୃଶ ପଦଗୁଡ଼ିକୁ ସଜାଇ ଲେଖିନେବା ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ, ଅର୍ଥାତ୍ ବଡ଼ ଘାତାଙ୍କରୁ ସାନ ଘାତାଙ୍କ ଅନୁସାରେ। ପ୍ରଥମେ ଆସିବ ଆମର x fourth, 2x fourth plus 10 x cube minus 3 x cube, ଆଉ କୌଣସି x cube ନାହିଁ। ତାପରେ ଆସିବ ଆମର 4x square plus 4x square minus 15x square plus 5x square। ତାପରେ ଆସିବ ଆମର x minus 6x plus 25x plus 10। ପିଲାମାନେ, ବର୍ତ୍ତମାନ ଆମେ ସଦୃଶ ପଦ ଅନୁଯାୟୀ ସଜାଇ ଲେଖିନେଲେ। ତାହେଲେ ଆସ ଯୋଗ ଏବଂ ବିୟୋଗ କରିନେବା। 2x fourth plus 10x cube minus 3x cube କେତେ ହେବ ପିଲାମାନେ? ହଁ, 7x cube। 4x square plus 5x square କେତେ ହେବ ପିଲାମାନେ? 9x square। 9x square minus 15x square କେତେ ହେବ? ମାଇନସ୍ 6x square। ସେହିପରି minus 6x plus 25x କେତେ ହେବ? ହଁ, ପ୍ଲସ୍ 19x plus 10। ଏହା ହେଲା ଆମର ଉତ୍ତର। ପିଲାମାନେ, ଏଠାରେ ମଧ୍ୟ ଲକ୍ଷ୍ୟ କର, p of x ର ଘାତ ହେଲା 2, ସେହିପରି q of x ର ଘାତ ହେଲା 2, କିନ୍ତୁ p of x into q of x ର ଘାତ ହେଲା 4। ଅର୍ଥାତ୍ ଏଠାରେ ମଧ୍ୟ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ p of x into q of x ର ଘାତ equal to p of x ର ଘାତ plus q of x ର ଘାତ। ଆସ ପିଲାମାନେ, ଏହି ଗୁଣନ ସମ୍ବନ୍ଧୀୟ କିଛି କଥା ମନେ ରଖିବା। ଯଦି p of x into q of x equal to r of x ହୁଏ, ତେବେ r of x କୁ ଉଭୟ p of x O q of x ର ଗୁଣିତକ କୁହାଯାଏ। ସେହିଭଳି p of x O q of x ପ୍ରତ୍ୟେକ r of x ର ଗୋଟିଏ ଗୋଟିଏ ଗୁଣନୀୟକ। ଆସ ଏକ ଉଦାହରଣ ନେଇ ଜାଣିନେବା। ଯଦି p of x equal to 3x ଏବଂ q of x equal to 2x ହୁଏ, ତେବେ p of x into q of x equal to 6x square ହବ। ତାହେଲେ 3x ଓ 2x 6x square ର ଗୁଣନୀୟକ, ସେହିଭଳି 6x square 3x ଓ 2x ର ଗୁଣିତକ। ଆସ ଏହି ଗୁଣନ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ ବିଷୟରେ ଜାଣିନେବା। ପ୍ରଥମଟି ହେଲା, ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି କ୍ରମ ବିନିମୟୀ, ଅର୍ଥାତ୍ କ୍ରମରେ ପରିବର୍ତ୍ତନ କଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
ଯଦି p of x O q of x ପ୍ରତ୍ୟେକ x ର ଏକ ପଲିନୋମିଆଲ ହୁଏ, ତେବେ p of x into q of x equal to q of x into p of x। ଏକ ଉଦାହରଣ ନେଇ ଜାଣିନେବା। ଯଦି p of x equal to 3x, q of x equal to 2x ହୁଏ, ତେବେ ବାମ ପାର୍ଶ୍ୱକୁ ନେବା px into qx equal to 6x square। ସେଇଭଳି ଦକ୍ଷିଣ ପାର୍ଶ୍ୱ q of x into p of x equal to 6x square, ଅର୍ଥାତ୍ ବାମ ପାର୍ଶ୍ୱ equal to ଦକ୍ଷିଣ ପାର୍ଶ୍ୱ। ଆସ ଦ୍ୱିତୀୟଟି ଜାଣିନେବା। ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ ବନ୍ଧନୀର ପରିବର୍ତ୍ତନ କଲେ ଗୁଣଫଳରେ ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦି p of x into q of x into r of x equal to p of x into q of x into r of x। ଆସ ଏକ ଉଦାହରଣ ନେଇ ଜାଣିନେବା। ଯଦି p of x equal to 3x, q of x equal to 2x ଏବଂ r of x equal to x ହୁଏ, ତେବେ ବାମ ପାର୍ଶ୍ୱଟି ହେବ ଆମର px into qx equal to 3x into 2x into rx equal to into x equal to 6x cube। ସେହିଭଳି ଦକ୍ଷିଣ ପାର୍ଶ୍ୱ p of x into q of x into r of x ମୂଲ୍ୟ ପକାଇ ନେବା। Px ର ମୂଲ୍ୟ ହେଲା ଆମର 3x। ସେହିଭଳି q of x into r of x ର ମୂଲ୍ୟ ହେଲା ଆମର 2x into x equal to 3x into 2x square equal to କେତେ ହବ? 6x cube। ତା ଅର୍ଥ ବାମ ପାର୍ଶ୍ୱ equal to ଦକ୍ଷିଣ ପାର୍ଶ୍ୱ। ଆସ ଆଉ ଏକ ନିୟମ ଜାଣିନେବା। ପଲିନୋମିଆଲ କ୍ଷେତ୍ରରେ ଗୁଣନ ପ୍ରକ୍ରିୟାଟି ବଣ୍ଟନ ନିୟମକୁ ସିଦ୍ଧ କରେ, ଅର୍ଥାତ୍ p of x plus q of x into r of x equal to p of x into r of x, q of x into r of x। ଉଦାହରଣ ନେଇ ଜାଣିନେବା। ଯଦି p of x equal to 3x, q of x equal to 2x ଏବଂ r of x equal to x ହୁଏ, ତେବେ ବାମ ପାର୍ଶ୍ୱଟିକୁ ନେବା p of x plus q of x into r of x ମୂଲ୍ୟ ପକାଇ ନେବା। 3 p of x ର ମୂଲ୍ୟ 3x, q of x ର ମୂଲ୍ୟ 2x ଏବଂ r of x ର ମୂଲ୍ୟ x। ଆମେ ପାଇଲେ 5x square। ସେହିଭଳି ଦକ୍ଷିଣ ପାର୍ଶ୍ୱଟିକୁ ନେବା p of x into r of x, q of x into r of x ମୂଲ୍ୟ ପକାଇ ନେବା। P of x ର ମୂଲ୍ୟ 3x, r of x ର ମୂଲ୍ୟ x, 3x into x। ସେହିଭଳି q of x ର ମୂଲ୍ୟ 2x, r of x ର ମୂଲ୍ୟ x equal to 3x square plus 2x square equal to 5x square, ଅର୍ଥାତ୍ ବାମ ପାର୍ଶ୍ୱ equal to ଦକ୍ଷିଣ ପାର୍ଶ୍ୱ। ସେହିଭଳି p of x into 0 equal to 0 into p of x equal to 0। ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଆମେ ଗୁଣନଫଳ 0 ହିଁ ପାଇଥାଉ। ଆସ ଏକ ଉଦାହରଣ ନେଇ ଜାଣିନେବା। ଯଦି p of x equal to 3x ହୁଏ, ବାମ ପାର୍ଶ୍ୱରେ p of x into 0 equal to 0, ସେହିଭଳି ଦକ୍ଷିଣ ପାର୍ଶ୍ୱରେ 0 into px equal to 0, ଅର୍ଥାତ୍ ବାମ ପାର୍ଶ୍ୱ equal to ଦକ୍ଷିଣ ପାର୍ଶ୍ୱ। P of x into 1 equal to 1 into p of x equal to p of x, ଅର୍ଥାତ୍ ଆମେ ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଆମେ ସେହି ସଂଖ୍ୟା ହିଁ ପାଇଥାଉ। ଏହାକୁ ଆମେ ଗୁଣନାତ୍ମକ ଅଭେଦ ବୋଲି କହିଥାଉ। ଅର୍ଥାତ୍ ପଲିନୋମିଆଲ କ୍ଷେତ୍ରରେ 1 ହେଉଛି ଗୁଣନାତ୍ମକ ଅଭେଦ। ଉଦାହରଣ, ଯଦି p of x equal to 3x ହୁଏ, ବାମ ପାର୍ଶ୍ୱ p of x into 1 equal to 3x, ଦକ୍ଷିଣ ପାର୍ଶ୍ୱ 1 into p of x equal to ସେଇ 3x, ଅର୍ଥାତ୍ ବାମ ପାର୍ଶ୍ୱ equal to ଦକ୍ଷିଣ ପାର୍ଶ୍ୱ। ତାହେଲେ ଆସ ପିଲାମାନେ, ଏହି ଗୁଣନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିନେବା। ମୂଲ୍ୟ ନିରୂପଣ କର। ପ୍ରଥମ ପ୍ରଶ୍ନଟି ହେଲା 6x square into 4x equal to 4x into କେତେ ହବ?
ପିଲାମାନେ, ଏଠାରେ ଗୁଣନ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମକୁ ସହଯୋଗ କରେ, ଅର୍ଥାତ୍ 6x square into 4x equal to 4x into 6x square ହବ। ସେଇଭଳି 6y plus 7y square into 5y equal to କେତେ ହବ କହିଲ? ହଁ, ମୁଁ ତୁମମାନଙ୍କୁ ଆଗରୁ କହିଛି, ଏହି ଗୁଣନ ନିୟମଟି ବଣ୍ଟନ ନିୟମକୁ ମଧ୍ୟ ସିଦ୍ଧ କରେ। ଏଠାରେ ହେବ 6y into 5y plus 7y square into 5y। ତୃତୀୟ ପ୍ରଶ୍ନଟି ହେଲା 5z into 4z cube equal to 20z4। ପ୍ରଥମ ପଦର ଘାତ 1, ଦ୍ୱିତୀୟ ପଦର ଘାତ 3, ମିଶିଲେ ହେଲା ଆମର z4। ଚତୁର୍ଥ ପ୍ରଶ୍ନଟି ହେଲା 9x square into 4x ର ଘାତ କେତେ ହବ? ପ୍ରଥମ ପଦର ଘାତ 2, ଦ୍ୱିତୀୟ ପଦର ଘାତ କେତେ? 1, ଅର୍ଥାତ୍ ଏହି ପଲିନୋମିଆଲର ଘାତ ହେଲା 2 plus 1 equal to 3। 9m into 3m into 4m equal to 9m into 3m into, ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ କହିଛି, ଗୁଣନ ପ୍ରକ୍ରିୟାଟି ସହଯୋଗୀ ନିୟମକୁ ମଧ୍ୟ ସିଦ୍ଧ କରେ, 3m into 4m। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ପଲିନୋମିଆଲ କ୍ଷେତ୍ରରେ ଗୁଣନ କରିବାର ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.